ଏ କଣ କରୁଛ ସବୁ? ଡ୍ରଇଂ କରୁଛ? ବା, ଆଉ ବାବୁନୁ, ଏ କେ ଠାକୁର? ହଁ, କିଏ? ଏପଟେ ଦେଖିକି କୁହ, କିଏ? ନାଥ। କିଏ ନାଥ? ହଁ, ଏପଟେ ଦେଖିକି ଟିକେ କହିଦିଅ। ଜଗନ୍ନାଥ। ହଁ, ଆଉ ତୁମ ଦେହ ହେଲା ଟିକେ ବୁବୁ ଭଲ ହଉଛି? ଭଲ ହଉଛି? ଭଲ ଲାଗୁଛି? ହେଁ, ଆଉ ନାଥ ଠାକୁର ତୁମର ବୁବୁ ଭଲ କରିଦେଲେ ନୁହେଁ? ଆଉ ସେ ଦିଦି ଏପଟେ ଦେଖ, ନାଥକୁ ଦେଖି ଦେଖି ତୁମେ ଡ୍ରଇଂ କରୁଛ। ହଁ।
ପୁରା ବନେଇ ସାରିଲିଣି, ବାସ୍ ଟିକେ ଆଖିଟା ଭୁଲ ହେଇଯାଇଥିଲା ବୋଲି ଆଖିଟା ବନଉଛି।
ଆଚ୍ଛା, ଦେଖିବା କେମିତି ତୁମେ ନାଥ ଠାକୁର ବନଉଛ। ଓ, ହେଲେ ଆଗେ ପେନସିଲରେ କରିଦଉଛ ନୁହେଁ?
ହଁ।
ତାପରେ ତୁମେ ସେଠି ରଙ୍ଗ ମାରିବ ନା କେମିତି କଣ କରିବ?
ଏଇଟା ମୁଁ ମାନେ ପ୍ରାକ୍ଟିସ କରୁଛୁ, ତାପରେ ମୁଁ ଧୀରେ ଧୀରେ ରଙ୍ଗ ବି କରିବି। ପୁରା ଭଲ କରି ଯେତେବେଳେ ହେଇଯିବ ଜଗନ୍ନାଥଟା, ସେତେବେଳେ ମୁଁ ରଙ୍ଗ ବି କରିବି।
ରଙ୍ଗ ବି କରିବ?
ହଁ।
ବାহ।
ସାଙ୍ଗମାନେ, ଏଇଟା ମୁଁ ହେଇଛି ମାତ୍ର ଏଇନା ଅଧଘଣ୍ଟେ ବି ହେଇନି, 20 ମିନିଟ୍ ପାଖାପାଖି ହେଇଥିବ, ମୁଁ ଏଇଟା କରିସାରିଲିଣି ପୁରା।
ଆଚ୍ଛା, ପେନସିଲରେ ତୁମେ କରୁଛ।
ହଁ। ତ ସାଙ୍ଗମାନେ, ମୁଁ ଏଇଠି ନୂଆ ନୂଆ ମଧ୍ୟ ଡ୍ରଇଂ କ୍ଲାସ୍ ଯାଉଛି ଆଉ ଆଜି ମଧ୍ୟ ରବିବାର, ଆଉ ରବିବାର ହେଲାଣି ମୁଁ 4 ଦିନ, 4-5 ଦିନ ହେଲାଣି ମୁଁ ଡ୍ରଇଂ କ୍ଲାସ୍ ଯାଉଛି। ଆଉ ରବିବାର ଅଛି ଆଉ ଆମମାନଙ୍କ ଛୁଟି ବି ଅଛି। ଆଉ ଆଜି ଆମେ ମାନେ ଡ୍ରଇଂ କ୍ଲାସ୍ରେ ବହୁତ ମଜା କଲୁ ଆଉ ଡ୍ରଇଂ ବି ମଧ୍ୟ ବହୁତ ହି ସୁନ୍ଦର ବନେଇଲୁ। ଆଉ ବର୍ତ୍ତମାନ ତ ଆମେ ମାନେ ଘରକୁ ଆସି ସାରିଲୁଣି, କିନ୍ତୁ ମୋତେ ମନ ହେଲା ଆଉ ଗୋଟେ ଡ୍ରଇଂ କରିବା ପାଇଁ। ଆଉ ମୁଁ ବୁଝିପାରିଲିନି ଯେ ମୁଁ କ'ଣ ଡ୍ରଇଂ ବନେଇବି। ସେଇ ପାଇଁ ମୁଁ ଭାବିଲି ଯେ ମୁଁ ଜଗନ୍ନାଥଙ୍କର ଡ୍ରଇଂ ବନେଇବି। ସେଇ ପାଇଁ ମୁଁ ଜଗନ୍ନାଥଙ୍କର ଡ୍ରଇଂ ବନାଉଛି।
କେମିତି କଲ? ୱାଓ, ଆଇଡିଆ! ସେ ଆଇଡିଆ ଗୋଟେ ଲଗେଇଲା। ହଁ, ସେଟା ତା ଆଇଡିଆ। କହିଲା ସେ ହାଙ୍ଗରରେ ମୁଁ ଜଗନ୍ନାଥ ଠାକୁରଙ୍କୁ ଟାଙ୍ଗିବି। ଯୋଉ ସାର୍ଟ ଅଛି ସେଥିରେ ସେ ଟାଙ୍ଗିକି ରଖିଦେଲା। ତମେ କୋଉଠି ଲଗେଇବ? କୋଉଠି ଲଗେଇବ? ମାନେ ଦିଦି ଦେଖିକି କରୁଛି ନି? ହଁ, ଆଉ ତା ପାଇଁ ସୁବିଧା କରିଦେଲା ଆମର ବାବୁନୁ। ୱାଓ, ସେ ଗୋଟେ ଆଇଡିଆ ଲଗେଇ ଦଉଛି। ଭଲ କି? ଏଇଠି, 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 ଏଇଠି।
ସିଏ ଲାଜଉଛି।
ହଁ, ଲାଜ କରୁଛୁ ନୁହେଁ? ଲଗେଇ ଦିଅ, ଲଗେଇ ଦିଅ, ଲଗେଇଦେଲ। ଦେଖିବା କେମିତି ହେଇଛି। ଏ ବହୁତ ବଢିଆ ହେଇଛି। ଆମର ଦିବ୍ୟା ସେ ବୋର୍ଡ ଉପରେ ଦେଇଥିଲା ଆଉ ଏତେ ସୁନ୍ଦର ଭାବରେ ସେ ଟାଙ୍ଗି ଦେଇଛି ଆମର ବାବୁନୁ। ହଁ, ବହୁତ ସୁନ୍ଦର ଆଇଡିଆ। ତୁମେ ଆଇଡିଆଟା କୋଉଠୁ ପାଇଲ?
ୟାର ବୁଦ୍ଧି ସେତିକି ଅଛି।
ବୁଦ୍ଧି ଅଛି ରେ। ହଁ, ଜୀବ କାଢି ଦଉଛି। ଆଉ ବଢିଆ ଜ୍ୟୋତିରେ ସେ କରିଦେଇଛି, ବଢିଆ ବୁଦ୍ଧି ଗୋଟେ ଲଗେଇ ଦେଇଛି। ଆଉ ଏଇଠି ସେ ଝରକାରେ ଝୁଲେଇ ଦେଇଛି ଆଉ ସେଇଠି ଦିଦି ଦେଖି ଦେଖି ଡ୍ରଇଂ କରୁଛି ନୁହେଁ?
ଯୋଉଟା କି ମଧ୍ୟ ମୋର କମ୍ପ୍ଲିଟ ବି ହେଇସାରିଲାଣି।
କମ୍ପ୍ଲିଟ ହେଇଗଲାଣି। ଆଉ ରଙ୍ଗ ମାରାଯିବ ତ ଦେଖି ଦେଖି ରଙ୍ଗ ବି ମାରିଦିଅ।
ହଁ, ଏଇଠି ମୁଁ ଗୋଟେ ଏକ୍ସଟ୍ରା ମୟୂର ପଙ୍ଖ ବି ବନେଇ ସାରିଲିଣି।
କୋଉଠି?
ଏଇଟା।
ଆଉ ବଢିଆ କେ ବନାଅ। କେତେ ଦୂର ଗଲା?
ଅଧା ପାରିଗଲାଣି।
କଥା ପାରିଗଲାଣି?
ହଁ।
ମାନେ ଡ୍ରଇଂ କମ୍ପ୍ଲିଟ ଆଉ ହେଲା
ଏଇଠି ଖାଲି ହଁ।
ବୋର୍ଡିଂ। ଆଚ୍ଛା, ସେ ବୋର୍ଡିଂ ଗୁଡା ଦେଇ ସାରିଲା ପରେ ତାପରେ ରଙ୍ଗ ମାରିବ ନା କେମିତି କଣ କରିବ?
ହଁ, ରଙ୍ଗ ମାରାଯିବ।
ଆଚ୍ଛା। କେତେ ଦୂର ଗଲାଣି?
ହଁ, ହେଇ ଆସିଲାଣି।
ହେଇ ଆସିଲାଣି?
ହଁ।
ଗୋଟେ ଘଣ୍ଟା ଲାଗିଗଲା।
ହଁ।
ହୁଁ।
ଏଟା କଲର କରିକିରି ଏଇଠି ପୁରା ମଡେଇକିରି ଏଠି ନାମ ଲେଖି ଲେଖିକା ନା ଟିକେ ଟାଇମ ହେଇଗଲା।
ଟାଇମ ହେଇଗଲା?
ହଁ।
ଓ, ତ ଜଲ୍ଦି ଜଲ୍ଦି କର।
କମ୍ପ୍ଲିଟ ହେଇଗଲା।
ହେଇଗଲା?
ହଁ।
ଦେଖିବା ଦେଖି।
ଟେଣ୍ଟେଣା, ମୋ ଜଗନ୍ନାଥ ବନିଗଲେ।
ୱାଓ, ମତେ ତ ବହୁତ ବଢିଆ ଲାଗିଲା।
ସାଙ୍ଗମାନେ, ମୁଁ ତ ଏଇଠି ବନେଇ ସାରିଲିଣି ଜଗନ୍ନାଥ। ଆଉ ଆପଣଙ୍କୁ ଜଗନ୍ନାଥ କେମିତି ଲାଗିଛି ମୁଁ ତ ଜାଣିପାରିଲିନି, କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ଆଜି ମୁଁ ସଣ୍ଡେରେ ଜଗନ୍ନାଥ ବନେଇଲି ଆଉ ମୁଁ କେବେ ବି ଜଗନ୍ନାଥ ଠାକୁରଙ୍କୁ ପ୍ରାକ୍ଟିସ ବି କରିଥିଲି। ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ ନିଶ୍ଚୟ କରିଦେବେ। ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ସରେ। ବାଏ ବାଏ, ଜୟ ଜଗନ୍ନାଥ।